କମ୍ପିବ କଲେଜ କ୍ୟାମ୍ପସ। ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ପୁଣି ଶୁଭିବ ଭୋଟ ଫର୍ ନାରା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଭୋଟ ପରେ ବଢ଼ିଲା ଆଶା। 6 ବର୍ଷ ପରେ ପୁରି ଉଠିବ କଲେଜ ପରିସର। କ୍ୟାମ୍ପସରେ ଶୁଭିବ "why I stand for". ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ ନେଇ ଆଶା ଉଜ୍ଜ୍ୱଳ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଛାତ୍ରଛାତ୍ରୀ ବାଛିବେ ମନପସନ୍ଦର ପ୍ରତିନିଧି। 6 ବର୍ଷ ବ୍ୟବଧାନରେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପୁଣି ଦେଖିବ ଛାତ୍ର ସଂସଦ ନିର୍ବାଚନ। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆଶାବାଦୀ ହୋଇପଡ଼ିଛନ୍ତି ଛାତ୍ରନେତା। ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନୂଆ ସରକାର ଯେ ଗଣତାନ୍ତ୍ରିକ ପଦ୍ଧତିରେ ଛାତ୍ର ପ୍ରତିନିଧି ବାଛିବା ସପକ୍ଷରେ, ତାର ଇଙ୍ଗିତ ମଧ୍ୟ ମନ୍ତ୍ରୀ ଦେଇସାରିଛନ୍ତି।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ଦେବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ, ସେଇଟାକୁ ବିଭାଗ କରିବେ।
ନିର୍ବାଚନକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଜମିଲାଣି ଛାତ୍ରଛାତ୍ରୀଙ୍କ ଗହଳି। ପୂଜା ଛୁଟି ପୂର୍ବରୁ ଭୋଟକୁ ନେଇ ଉଷ୍ମ ହେବ କଲେଜ କ୍ୟାମ୍ପସ। ଏଥିପାଇଁ ଅଣ୍ଟା ଭିଡ଼ିଲେଣି ଛାତ୍ରନେତା ଓ ସଂଗଠନ। କ୍ୟାମ୍ପସରେ ନିଜ ଆଡ଼କୁ ନୂଆ ପିଲାଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ। ଏଥିପାଇଁ ଖୋଲିଲାଣି ହେଲ୍ପ ଡେସ୍କ। ନାମଲେଖାରେ ସାହାଯ୍ୟ କରିବା ସହ ପୁସିଂ କାର୍ଡ ଦିଆହେଉଛି। ନୋଟ୍ କରି ରଖୁଛନ୍ତି ପିଲାଙ୍କ ଫୋନ୍ ନମ୍ବର। ପିଲାଙ୍କ ମନ ଜିଣିବାକୁ ଚାଲିଛି କସରତ। ତେବେ କେବଳ ପିଲା ନୁହେଁ, କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୟାର ହେଲେଣି।
ପଦ୍ଧତି ଅନୁସାରେ ଆମର ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଅଧିକାର ରହିଛି ତାଙ୍କର ନେତା ବାଛିବାର। ଆଉ ଏଇ ଯେଉଁ ୟୁନିଭର୍ସିଟି ହଉ, କଲେଜ ହଉ, ଏ କ୍ୟାମ୍ପସରେ ସେଇଟା ପ୍ରଥମ ତାଙ୍କର ସୋପାନ। ତେଣୁ ଯଦି ମନ୍ତ୍ରୀ ମହୋଦୟ ଏ ବିଷୟରେ କିଛି କହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ।
2017ରେ ଶେଷଥର ପାଇଁ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ତେବେ 2018 ନିର୍ବାଚନର 2 ଦିନ ପୂର୍ବରୁ ତିତିଲି ବାତ୍ୟାକୁ ଦୃଷ୍ଟିରେ ରଖାଯାଇଥିଲା ବାତିଲ। ସେହିପରି 2019ରେ କୋଭିଡ ମହାମାରୀ ପାଇଁ ବି ସ୍ଥଗିତ ରହିଥିଲା ନିର୍ବାଚନ। ବିଭିନ୍ନ କ୍ୟାମ୍ପସରେ ହିଂସାକାଣ୍ଡ ହେଉଥିବା ଦର୍ଶାଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ ତତ୍କାଳୀନ ସରକାର। ହେଲେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବା ଖବରକୁ ସ୍ୱାଗତ କରିଛନ୍ତି ସମସ୍ତ ଛାତ୍ର ସଂଗଠନ।
ବିଗତ ଦିନମାନଙ୍କରେ ଯେପରି ଭାବରେ ପୂର୍ବ ସରକାର ସମୟରେ ଅଘୋଷିତ ଭାବରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଗଲା, ପ୍ରଥମତଃ ବାତ୍ୟା ପାଇଁ, ଦ୍ୱିତୀୟରେ ପୁଣି କରୋନା ପାଇଁ, ଏବଂ ତା ପରଠୁ ଯେଉଁ ଗୋଟେ ପ୍ରାୟୋଜିତ ଢଙ୍ଗରେ ବନ୍ଦ କରାଗଲା, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ବିରୋଧର ସ୍ୱରକୁ ଚାପିବା ପାଇଁ। ଯେପରିକି ସରକାର ବିରୁଦ୍ଧରେ ଯେଉଁ ସବୁ ସ୍ୱର ଉତ୍ତୋଳନ ହେଉଛି, ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ସରକାରର ନାକାମିୟାବକୁ ନେଇକି, ସେ ସ୍ୱର ଯେମିତି ଉତ୍ତୋଳନ ନ ହେବ, ତା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଗଲା। ମାତ୍ର ଆଜିର ସମୟରେ ସରକାରର ପରିବର୍ତ୍ତନ ଘଟିଛି ଆଉ ସରକାରଙ୍କ ତରଫରୁ ଯେଉଁ ଛାତ୍ର ସଂସଦ ନିର୍ବାଚନ ପାଇଁ ନେଇ ଯେଉଁ ବିଚାର ବିମର୍ଶ ଚାଲିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଯେଉଁ ବିବୃତ୍ତି ଦେଲେ ଯେ ତାକୁ ନେଇକି ପିଲାମାନଙ୍କ ପାଇଁ ଯେଉଁଟା ସକାରାତ୍ମକ ଯେଉଁଟା ହେବ, ତାହା ଦିଗରେ ନିଷ୍ପତ୍ତି ନିଆଯିବ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅଧିକାଂଶ କ୍ୟାମ୍ପସରେ ଖୋଲି ସାରିଲାଣି ହେଲ୍ପ ଡେସ୍କ। ଜୁଲାଇ 9ରୁ ନୂଆ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବ। ଗଣେଶ ପୂଜା ପୂର୍ବରୁ ଏବିଭିପି ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ। ଆଉ ନିଜ ନିଜର ପ୍ରାର୍ଥୀ ଦେବାକୁ ତୟାର ହେଲେଣି ତିନି ଦଳର ନେତା। Bureau report, Prameya news 7 digital.